ଆସନ୍ତାକାଲି ଇସ୍ରୋ ଆରମ୍ଭ କରିବ ଏହାର ଦ୍ୱିତୀୟ ବୃହତାକାଂକ୍ଷୀ ସୌର ମିଶନ ବା ସୂର୍ଯ୍ୟ ମିଶନ। ଶନିବାର ଦିନ 11ଟା 50ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଆଦିତ୍ୟ L-1 ସାଟେଲାଇଟ୍। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି ତଥା ରିହର୍ସଲ। ଏବେ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଚନ୍ଦ୍ରାୟନ 3ର ସଫଳତା ପରେ ଏହା ଇସ୍ରୋର ଅନ୍ୟତମ ବୃହତ ମିଶନ ଏବଂ ପ୍ରଥମ ସୂର୍ଯ୍ୟ ମିଶନ। ପୃଥିବୀଠୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବା ସୂର୍ଯ୍ୟଙ୍କ 100 ଭାଗରୁ ମାତ୍ର ଏକ ଭାଗ ଦୂରତା ଅତିକ୍ରମ କରିବ ଆଦିତ୍ୟ L-1। ଅର୍ଥାତ୍ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଆଦିତ୍ୟ L-1 ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମ ବା କକ୍ଷପଥର ପ୍ରଥମ ଲଗ୍ରାଞ୍ଜିଆନ ପଏଣ୍ଟ ବା L1ର ଏକ ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ। ଏଠାକୁ ଯିବା ପାଇଁ ଆଦିତ୍ୟ L1କୁ ପ୍ରାୟ 4 ମାସ ସମୟ ଲାଗିବ। ନିର୍ଦ୍ଦିଷ୍ଟ ଏହି ସ୍ଥାନରେ ପୃଥିବୀ ଓ ସୂର୍ଯ୍ୟର ଚୁମ୍ବକୀୟ ଶକ୍ତି ପ୍ରାୟ ସମାନ। ତେଣୁ ସେଠାରେ କୌଣସି ବସ୍ତୁ ଅବସ୍ଥାପିତ ହେଲେ ତାହା ସେହି ସ୍ଥାନରେ ହିଁ କାର୍ଯ୍ୟକ୍ଷମ ହେବ। ସେଠାରେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ପଡୁନଥିବାରୁ ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟ ଉପରେ ଗବେଷଣା ଜାରି ରହିବ। ଏହି ସାଟେଲାଇଟରେ ମୋଟ ସାତଟି ପେଲୋଡ ଇଞ୍ଜିନ୍ ଥିବାବେଳେ ଏଥିରୁ ଚାରୋଟି ସିଧାସଳଖ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ରହିବ। ଅବଶିଷ୍ଟ ତିନୋଟି L1 ପଏଣ୍ଟରେ କଣିକା ଏବଂ କ୍ଷେତ୍ରର ଇନସିଟୁ ଅଧ୍ୟୟନ କରାଯିବ। ସୂର୍ଯ୍ୟର ବିଭିନ୍ନ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସେଠାରୁ ପୃଥିବୀ ଆଡ଼କୁ ଆସୁଥିବା ଚାର୍ଜ ପାର୍ଟିକିଲ ବା କଣିକାଗୁଡ଼ିକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ। ଇସ୍ରୋର ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ଆଦିତ୍ୟ L-1 ଉପଗ୍ରହକୁ ଲଞ୍ଚ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରକେଟ ଓ ସାଟେଲାଇଟ୍ ପ୍ରସ୍ତୁତ ହୋଇସାରିଛି। ଟ୍ରାଏଲ ବି ସରିଛି। ଆଜିଠୁ କାଉଣ୍ଟଡାଉନ ଆରମ୍ଭ ହେବ। ଆଦିତ୍ୟ L-1 ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ଶନିବାର ହେବାକୁ ଥିବା ଏହି ଲଞ୍ଚିଂ ପ୍ରୋଗ୍ରାମ ଦେଖିବାକୁ ଇସ୍ରୋ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀହରିକୋଟ ଲଞ୍ଚ ପ୍ୟାଡରୁ ଆଦିତ୍ୟ L-1 ଉତ୍କ୍ଷେପଣ ଦେଖିବା ନିମନ୍ତେ ସିଟ୍ ବୁକିଂ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଇସ୍ରୋର ୱେବସାଇଟ୍ରେ ବି ଦର୍ଶକମାନେ ଆଦିତ୍ୟ L-1 launcher live telecast ଦେଖିପାରିବେ। ଇସ୍ରୋର ୟୁଟ୍ୟୁବରେ ବି ଦର୍ଶକ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ସୌର ପୃଷ୍ଠ ସୂର୍ଯ୍ୟରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼, ବିକିରଣ ଓ କଣିକା ଉପରେ ଅଧ୍ୟୟନ କରିବା ଆଦିତ୍ୟ L1ର ମୂଳ ଲକ୍ଷ୍ୟ। ସେଥିପାଇଁ ଲାଗ୍ରାଞ୍ଜ ପଏଣ୍ଟ ଏକ ସ୍ୱତନ୍ତ୍ର ସ୍ଥାନ, କାରଣ ସୂର୍ଯ୍ୟଠାରୁ ବାହାରୁଥିବା କରୋନାଲ ମାସ୍ ଇଜେକ୍ସନ ଓ ସୌରଝଡ଼ ଏହି ପଥ ଦେଇ ପୃଥିବୀ ଆଡ଼କୁ ଆସିଥାଏ। ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ବାହ୍ୟସ୍ତର କରୋନାର ଅନୁଧ୍ୟାନ କରିବ ଆଦିତ୍ୟ L-1।